ଡାକେ ରାମ ନାମ, ମିଟୁ ଡାକେ ରାମ ନାମ, ମଇନା ଡାକେ ହରି ହୋ। ମନ ପାରା ଗାଏ ରଟୁଥା ତୁଇ ସମଲେଶ୍ୱରୀ, ମନ ପାରା ଗାଏ ରଟୁଥା ତୁଇ ସମଲେଶ୍ୱରୀ। ବିପଦ ଭଞ୍ଜନୀ ମା ଗରବଙ୍ଗ କଞ୍ଚନୀ, ଜଗତର ଠାକୁରାନୀ ସରବସହେନି। ବିପଦ ଭଞ୍ଜନୀ ମା ଗରବ ଗଞ୍ଜନୀ, ଜଗତର ଠାକୁରାନୀ ସରବସହେନି। ଜୟ ସମଲେଇ ମା, ଜୟ ବିମଲେଇ ମା, ଜୟ ସମଲେଇ ମା, ଜୟ ବିମଲେଇ ମା। ବାଟ ମଙ୍ଗଲା ସେ ପାଟ ମିଶିରି, ମନ ପାରା ଗାଏ ରଟୁଥା ତୁଇ ସମଲେଶ୍ୱରୀ, ମନ ପାରା ଗାଏ ରଟୁଥା ତୁଇ ସମଲେଶ୍ୱରୀ।
ଆଜି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ ଟିକେ ଅଧିକ ମ୍ୟୁଜିକାଲ ହେବ, କାରଣ ଆମ ସହିତ କଣ୍ଠଶିଳ୍ପୀ ଅଛନ୍ତି ସ୍ମୃତିମୟୀ ମହାପାତ୍ର। ସ୍ୱାଗତ କରିବା ସ୍ମୃତି ଆପଣଙ୍କୁ କାର୍ଯ୍ୟକ୍ରମକୁ। ଏବଂ ଯେମିତି ଆମେ ଆରମ୍ଭରୁ କହିଲୁ, ଆଜି ହେଉଛି ନୂଆଖାଇ, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏବଂ ନୂଆଖାଇ ଏବେ ଖାଲି ଆମେ କହିବାନି ଯେ ପଶ୍ଚିମ ଓଡ଼ିଶା, ପୁରା ଓଡ଼ିଶାରେ ପର୍ବକୁ ଧୁମଧାମରେ ପାଳନ କରାଯାଉଛି। ତ ନୂଆଖାଇ ଅବସରରେ ପ୍ରଥମେ ଗୋଟେ ସୁନ୍ଦର ଗୀତ ଆମେ ଶୁଣିବା, ପଶ୍ଚିମ ଓଡ଼ିଶାବାସୀଙ୍କୁ ଏ ଗୀତ ଡେଡିକେଟ୍ କରିବା, ତାପରେ କାର୍ଯ୍ୟକ୍ରମ ଆଗକୁ ନେବା।
ପ୍ରଥମେ ସମଗ୍ର ଓଡ଼ିଶାବାସୀଙ୍କୁ ନମସ୍କାର, ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ। ସାଥିରେ ସାଥୀ ଆମର ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। 2 ବର୍ଷ ପରେ ମୋର ବହୁତ ସୁନ୍ଦର ସମଲେଶ୍ୱରୀଙ୍କର ଭଜନ ମନେ ପଡ଼ୁଛି, ଭାବୁଛି ସେଇଟା ଏକଦମ ଠିକ୍ ହେବ ଏବେ ଗାଇବାଟା। ମିଟୁ ଡାକେ ରାମ ନାମ, ମିଟୁ ଡାକେ ରାମ ନାମ, ମଇନା ଡାକେ ହରି ହୋ। ମନ ପାରା ଗାଏ ରଟୁଥା ତୁଇ ସମଲେଶ୍ୱରୀ, ମନ ପାରା ଗାଏ ରଟୁଥା ତୁଇ ସମଲେଶ୍ୱରୀ। ବିପଦ ଭଞ୍ଜନୀ ମା ଗରବଙ୍ଗ କଞ୍ଚନୀ, ଜଗତର ଠାକୁରାନୀ ସରବସହେନି। ବିପଦ ଭଞ୍ଜନୀ ମା ଗରବ ଗଞ୍ଜନୀ, ଜଗତର ଠାକୁରାନୀ ସରବସହେନି। ଜୟ ସମଲେଇ ମା, ଜୟ ବିମଲେଇ ମା, ଜୟ ସମଲେଇ ମା, ଜୟ ବିମଲେଇ ମା। ବାଟ ମଙ୍ଗଲା ସେ ପାଟ ମିଶିରି, ମନ ପାରା ଗାଏ ରଟୁଥା ତୁଇ ସମଲେଶ୍ୱରୀ, ମନ ପାରା ଗାଏ ରଟୁଥା ତୁଇ ସମଲେଶ୍ୱରୀ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ ଲାଗିଲା ସ୍ମୃତି। ଯେମିତି ଆଜି ପବିତ୍ର ଉତ୍ସବ ନୂଆଖାଇ ଏବଂ ପୁରା ଓଡ଼ିଶା ଆଜି ଚଳଚଞ୍ଚଳ, ଏବଂ ଆପଣଙ୍କ ଏଇ ସମଲେଶ୍ୱରୀ ମାଙ୍କ ଭଜନରୁ ଯେହେତୁ କାର୍ଯ୍ୟକ୍ରମ ଆମେ ଆରମ୍ଭ କଲୁଣି, ଲାଗୁଛି ପୁରା ଅଧଘଣ୍ଟା ଖୁବ୍ ବହୁତ ଭଲସେ ଯିବ। ଆପଣ କହୁଥିଲେ ଯେ ନୂଆଖାଇ ସହିତ ଆମ ଦର୍ଶକଙ୍କୁ ଗଣେଶ ପୂଜାର ମଧ୍ୟ ଆପଣ ୱିଶ୍ ଜଣାଉଥିଲେ। ଏବେ ପାର୍ବଣର ଋତୁ ଆରମ୍ଭ ହେଇଗଲାଣି, ଆଗକୁ ଦୁର୍ଗା ପୂଜା ମଧ୍ୟ ଆସୁଛି। ମୁଁ ତ ଆପଣଙ୍କର ସଙ୍ଗୀତକୁ ନେଇକି ଆମେ ଚର୍ଚ୍ଚା କରିବା କ'ଣ କ'ଣ ସବୁ ଆସୁଛି, କିନ୍ତୁ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି? କୋଭିଡ ପରବର୍ତ୍ତୀ ସମୟରେ ଆପଣ ଷ୍ଟେଜ୍ ଶୋ ଏବେ କରିବା ପାଇଁ ଯିବେ, ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଆପଣଙ୍କ ହାତରେ ଥିବ, ତା ବିଷୟରେ କ'ଣ କହିବେ?
ଏକ୍ସାଇଟେଡ୍ ଯେତିକି ନର୍ଭସ୍ ବି ସେତିକି, କାହିଁକିନା 2 ବର୍ଷ ପରେ ଯେଉଁ ଗ୍ୟାପ୍ ଥିଲା, ଆମେ ଯେତେବେଳେ ପୁଣି ତା ମଝିରେ ବି ଶୋ ଚାଲୁଥିଲା, କିନ୍ତୁ କର୍ପୋରେଟ୍ ସେକ୍ଟର ଶୋ ଚାଲୁଥିଲା। ଆମର ଯେଉଁଟା ପୂଜାର ଶୋ ଯେଉଁଟା ମେନଲି ଚାଲେ ସେଟା ସବୁ ବନ୍ଦ ଥିଲା। ଏବେ ଯେଉଁ ନୂଆ ଷ୍ଟାର୍ଟ ହେଇଛି, ପ୍ରଥମେ ଆମେ ବହୁତ କନଫ୍ୟୁଜ୍ ହେଲୁ ଯେ ଗୀତ କ'ଣ ଗାଇବୁ, ମନେ ପଡ଼ିଲାନି ଗୀତ କିଛି, ଆଉଥରେ ଲିଷ୍ଟ କରିବା ପାଇଁ ପଡ଼ିଲା। ମାନେ ପୁଣି ଯେମିତି ଆରମ୍ଭରୁ ପୁଣି ଆରମ୍ଭ କରୁଛୁ ସେମିତି, ଯାହା ଯେମିତି ରିହର୍ସାଲ୍ସ ଆମର ସରିଗଲା and we are ready to ସମସ୍ତଙ୍କୁ ଏନ୍ଜୟ କରିବା ପାଇଁ। ଦେଖିବା ଏବେ କ'ଣ ହେଉଛି, କାହିଁକି ନା ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଲା ଇଏ ଲକଡାଉନ୍ ପରେ ପରେ ଯେତେବେଳେ ପୁଣି ସବୁ ଷ୍ଟେଜ୍ ଖୋଲିଲା, ଯେ ଆ ଭିତରେ ୟୁଟ୍ୟୁବ୍ ଗୀତ ଦିନକୁ 25ଟା ଆସୁଥିଲା, କେତେବେଳେ କେଉଁ ଗୀତ ଆସୁଛି କେଉଁ ଗୀତ ପଳାଉଛି ଜଣା ବି ପଡ଼ୁନଥିଲା। ଆମ ପାଖରେ ସେ ଗୀତ ଗୁଡ଼ାକୁ ସେଡ୍ୟୁଲ୍ କରିବା ଆମ ପାଖରେ ବହୁତ କଷ୍ଟ ହେଇଯାଇଥିଲା। ସେଇଟା ଟିକେ
ଏବେ ରିସେଣ୍ଟଲି ଆପଣଙ୍କର କ'ଣ କାମ ସରିଛି ବା କେଉଁ ପ୍ରୋଜେକ୍ଟ ଆପଣ ସାରିଛନ୍ତି, ଦର୍ଶକ ତାକୁ ଶୁଣିବା ପାଇଁ ପାଇବେ, ଶ୍ରୋତା ତାକୁ ଶୁଣିବା ପାଇଁ ପାଇବେ, ସେ ବିଷୟରେ କହିବେ?
ହଁ, ନିଶ୍ଚୟ। ଆଗକୁ କିଛିଟା ଫିଲ୍ମ ଅଛି, ଗୋଟିଟା ଫିଲ୍ମ ଅଛି, ତା ନାଁ ଏବେ ରିଭିଲ୍ କରିପାରିବିନି ଦଶହରା ପାଇଁ। ସେସବୁ ଡେଫିନେଟଲି ଆସିବ। ଆଶା କରୁଛି ନିଶ୍ଚୟ ଲୋକଙ୍କୁ ଭଲ ବି ଲାଗିବ, କାହିଁକିନା ସହି ଗୋଟେ ଠିକ୍ ମାଇନରେ ଦେଖିବାକୁ ଗଲେ ଏବେ ହିଁ କାମ ଆରମ୍ଭ ହେଲା 2 ବର୍ଷ ପରେ।
ସ୍ମୃତି ଯେମିତି କହୁଥିଲେ କି ଏବେ ପାର୍ବଣର ମାହୋଲ ଏବଂ 2 ବର୍ଷ ପାଇଁ ବନ୍ଦ ଥିଲା, ଏବେ ବହୁତ କାମ ବି ଅଛି। ଗତକାଲି ରାତିରେ ବି ଇଭେଣ୍ଟ ସାରିକି ସ୍ମୃତି ଫେରିଛନ୍ତି, ବହୁତ ଡେରିରେ ଫେରିଛନ୍ତି। ଇଏ ମାହୋଲ।
ଆପଣ 2 ବର୍ଷ ଧରି ନିହାତି ମିସ୍ କରିଥିବେ, କାରଣ ପୂଜା ଆସିଲେ ଆପଣ ଇଭେଣ୍ଟକୁ ଯିବା, ସାମ୍ନାରେ ହଜାର ହଜାର ଦର୍ଶକ ଥିବେ, ତାଙ୍କ ସାମ୍ନାରେ ପରଫର୍ମ କରିବା ତାର ମଜା ନିଆରା ପ୍ରତ୍ୟେକ ସିଙ୍ଗରଙ୍କ ପାଇଁ।
ହଁ।
କୋଉ ଗୀତର ଅଧିକ ଡିମାଣ୍ଡ ରହୁଛି ଏବେ ସମୟରେ ଗାଇବା ପାଇଁ? ଗତକାଲି ରାତିରେ ବି ଯାଇଥିଲେ, କୋଉ ଗୀତ ଅଧିକ ପରଫର୍ମାନ୍ସ ପାଇଁ ଡିମାଣ୍ଡ ରହୁଛି?
ଅଧିକା ପରଫର୍ମାନ୍ସ ଅଫକୋର୍ସ ସମ୍ବଲପୁରୀ ନମ୍ବର୍ସ। ସମ୍ବଲପୁରୀ ଗୀତର ଚାହିଦା ଆଗରୁ ବି ଥିଲା, ଏବେ ବି ଅଛି। ଆଣ୍ଡ ଷ୍ଟେଜ୍ ଉପରେ ତ କିଛି ଗାଅ ନ ଗାଅ, ସମ୍ବଲପୁରୀ ଗାଇବାଟା ହିଁ ଗାଇବ। ଆଉ ସବୁଠୁ ଭଲ କଥା ହେଉଛି ଯେ ବର୍ତ୍ତମାନ ସମ୍ବଲପୁରୀ ଗୀତ ଯେଉଁ ମାନେ ରଙ୍ଗଭଙ୍ଗୀରେ ଆସୁଛି, ଯେଉଁ ତାର ଅଲଗା ଟେଷ୍ଟରେ ଆସୁଛି ପୁରୁଣା ଟଚ୍ ସହିତ, ସେସବୁ ଗାଇବା ପାଇଁ ବହୁତ ଭଲ ଲାଗୁଛି। ଏବଂ ଲୋକମାନେ ଯେତେବେଳେ ସେଇଟାକୁ ଫରମାଇଶ କରୁଛନ୍ତି, କମର୍ସିଆଲାଇଜ୍କୁ ଛାଡ଼ିଦେଲେ ବି ବହୁତ ଅଲଗା ଅଲଗା ଧରଣର ବି ଆସୁଛି।
ତ ସମ୍ବଲପୁରୀ କଥା ଯେତେବେଳେ ଆସୁଛି, ଗୀତ କଥା ଆସୁଛି, ତ ସେଇ ଗୀତ ଆଉ ଗୋଟେ ଶୁଣିବାକୁ ଚାହିଁବୁ।
ଆଚ୍ଛା, ମୁଁ ଯେଉଁ ଗୀତ ବହୁତ ବହୁତ ବେଶୀ କୁହନ୍ତି ସେଇଟା ଗାଇବା ପାଇଁ, ସେଇଟା ନ ଗାଇଲେ ହେବନି, ମୁଁ ସେ ଗୀତରୁ ପଦେ ଶୁଣୁଛି। ତତେ ଦେଖିଲା ଦିନୁ ମୋର ଦିଲ କା ରାଜା, ତୋର ଲାଗି ମୋର ଦିଲ ଦିୱାନା ହେଲା। ତତେ ଦେଖିଲା ଦିନୁ ମୋର ଦିଲ କା ରାଜା, ତୋର ଲାଗି ମୋର ଦିଲ ଦିୱାନା ହେଲା। ବିଲିଭ କର ରେ ମାନି ଯା ରେ, ବିଲିଭ କର ରେ ମାନି ଯା ରେ, ତୋର ଲାଗି ମୁଇଁ ପାଗଲା ବାବୁ ମୋର ଲଭ ରାଇଚୋର, ମୋର ଦିଲ କା ରାଜା ତୁଇ ଦେଶୀ ପିଲା। ବାବୁ ମୋର ଲଭ ରାଇଚୋର, ମୋର ଦିଲ କା ରାଜା ତୁଇ ଦେଶୀ ପିଲା।
ବହୁତ ବଢ଼ିଆ, ଅସମ୍। ଏବେ ତ ଆପଣ କାମକୁ ନେଇକି ବ୍ୟସ୍ତ ଅଛନ୍ତି। ଆପଣଙ୍କ ପାଖରେ ପ୍ରୋଜେକ୍ଟ ଥିଲା, କହୁଛନ୍ତି ଆଗକୁ ବହୁତ ଗୁଡ଼ିଏ ମୁଭି ଆସିବା ପାଇଁ ଯାଉଛି ପାର୍ବଣରେ, ସେଥିରେ ଶ୍ରୋତାମାନେ ଆପଣଙ୍କ ଗୀତ ଶୁଣିବେ। କିନ୍ତୁ ଆପଣଙ୍କ ଲାଇଫ୍ କେମିତି କ'ଣ ଚାଲିଛି ବର୍ତ୍ତମାନ ସମୟରେ? କାଲି ତ ଇଭେଣ୍ଟ ଥିଲା, ଲେଟ୍ ନାଇଟ୍ରେ ଫେରିଛନ୍ତି, ତା ସତ୍ତ୍ୱେ ମଧ୍ୟ ସକାଳୁ ଆସିଛନ୍ତି, ଆମ ପ୍ରୋଗ୍ରାମରେ ଜଏନ୍ କରିଛନ୍ତି। ଲାଇଫ୍ କେମିତି ଚାଲିଛି?
ଲାଇଫ୍ ବହୁତ ଭଲ ଚାଲିଛି କହିବି, କାହିଁକି ନା ବିଙ୍ଗ ଆନ୍ ଆର୍ଟିଷ୍ଟ ଆମେ ଏତେ ବିଜି ସେଡ୍ୟୁଲ୍ ଭିତରେ ରହିଗଲେଣି ନା, ଆମକୁ ଯଦି କୁହାଯାଏ ଗୋଟେ ରୁମ୍ ଭିତରେ ଖାଇବା ପିଇବାକୁ ଦେଇକି ଟିଭି ଲଗେଇ ତ ମାନେ ମୌଜ ମଜଲିସ କର ରୁମ୍ ଭିତରେ, ଆମେ ପାରିବୁନି ସେଟା। ଆମକୁ ବିଜି ରହିବାଟା ହିଁ ଭଲ ଲାଗେ ବୋଧେ ଆମକୁ। ତ ସେଥିପାଇଁ ଏବେ କହିପାରିବି ଯେ ହଁ, ଲାଇଫ୍ ବହୁତ ଭଲ ଚାଲିଛି। ଆଉ ସେ ଦୌରରୁ ବାହାରିଲା ପରେ ପୁଣି ଯେମିତି କହନ୍ତି ଗୋଟେ ବ୍ୟାକ୍ ଟୁ ଲାଇଫ୍ ହେଲା ଭଳିଆ ଲାଗୁଛି ଏଇଟା। ମାନେ ପୁଣି ଆଗୁ 2 ବର୍ଷ ପରେ ଲାଗୁଥିଲା ଯେ ବହୁତ ବିଜି ଅଛି, ହାଏ କାମରୁ ଟିକେ ଫୁର୍ସତ ମିଳନ୍ତା, ଏବେ ଶୋ ନ ରୁହନ୍ତା, ଏମିତି ହୁଅନ୍ତା। କିନ୍ତୁ ଏବେ ଆଉ ସେଇଟା ଲାଗୁନି। ଏବେ ଲାଗୁଛି କି ନାଇଁ, ଯେତେ ଶୋ ରହୁଛି ସେତେ ଭଲ, ଯେତେ ରେକର୍ଡ଼ିଂସ୍ ରହୁଛି, ଇଣ୍ଟରଭ୍ୟୁ ରହୁଛି, ଏଭ୍ରିଥିଙ୍ଗ is fine, ଖାଲି ଘରେ ବସିବାର ନାହିଁ ଆଉ।
ସ୍ମୃତି, ଯେତେବେଳେ 5-7 ବର୍ଷ ପଛକୁ ଯାଆନ୍ତି, ଏବେର ସ୍ମୃତି ଯିଏ ବହୁତ ବ୍ୟସ୍ତ, ବହୁତ ଶୋ, ବହୁତ ଡିମାଣ୍ଡ ତାଙ୍କ ପାଖରେ ଗୀତକୁ ନେଇକି, ରେକର୍ଡ଼ିଂ, ଏଥିସହିତ ଇଭେଣ୍ଟସ୍, ଏବଂ 7 ବର୍ଷ ପୂର୍ବରୁ ଯେତେବେଳେ ସ୍ମୃତିକୁ ଆପଣ ଦେଖନ୍ତି, କେତେ ଫରକ ଆପଣ ଦେଖନ୍ତି ସେ ସ୍ମୃତି ଆଉ ଏବେର ସ୍ମୃତି ଭିତରେ?
ବହୁତ ଫରକ ଅଛି ସେ ସ୍ମୃତି ଆଉ ଆଜିର ସ୍ମୃତି ଭିତରେ, because ଆଜିର ସ୍ମୃତି ମୋର୍ କନଫିଡେଣ୍ଟ, ବହୁତ କନଫିଡେଣ୍ଟ। 7 ଯଦି 10 ବର୍ଷ ତଳ କଥା କହିବି, ମୁଁ ଆରମ୍ଭ କରିଥିଲି ଭଜନ ଗାଇବାରୁ। ମୁଁ ଯେତେବେଳେ ମେଲୋଡ଼ିରେ ଏଣ୍ଟ୍ରି କଲି, ସେତେବେଳେ ବି ବହୁତ କମ୍ପିଟିସନ୍ ଥିଲା, ସ୍ପେଶାଲି ଲାଇଭ୍ ୱାର୍ଲଡ଼ରେ। ଯେତେବେଳେ ଲାଇଭ୍ ଷ୍ଟେଜ୍ରେ ଆମେ ପରଫର୍ମ କରୁ, ବହୁତ କମ୍ପିଟିସନ୍ ଥିଲା। ଆଜି ଟିକେ ସର୍ଟକଟ୍ ହେଇଗଲାଣି କି ୟୁଟ୍ୟୁବରେ ଦେଖୁଛନ୍ତି ଫେସେସ୍, ଲୋକ ଇଏ କରୁଛନ୍ତି। ସେତେବେଳେ ସେ ଜିନିଷ ନଥିଲା, କେବଳ ଭଏସ୍ ଶୁଣିକି ଲୋକ ସିଙ୍ଗରକୁ ରେକଗ୍ନାଇଜ୍ କରୁଥିଲେ। ଲୋକଙ୍କର ମତଲବ ନଥିଲା ସିଙ୍ଗରଟି ମୁହଁଟା କେମିତିଆ ସିଙ୍ଗରର। ତ ସେତେବେଳେ ବହୁତ କମ୍ପିଟିସନ୍ ଥିଲା କହିବାକୁ ଗଲେ। ଆଉ ସେତେବେଳେ ନିହାତି ଭଲ ଗାଇବା ଦରକାର, ନହେଲେ ଲୋକ ଚିହ୍ନିବେନି। ଲାଇଭ୍ ମୁଁ ନୂଆ ନୂଆ ମେଲୋଡ଼ି ଆରମ୍ଭ କରୁଥିଲି ବୋଧେ, ମାନେ ଗୋଟେ ଲିଡ଼୍ ଇଏରେ ଆରମ୍ଭ କରୁଥିଲି, ଆଣ୍ଡ ମୋତେ ସମସ୍ତେ ପସନ୍ଦ କରୁଥିଲେ ଯେଉଁଟା, ସେଇଟା ମୋତେ ବେଶୀ ମୋତେ ପ୍ରେସର୍ ହେଇଯାଉଥିଲା ସବୁ ଷ୍ଟେଜ୍ରେ। ମୁଁ ଗାଇବା ପୂର୍ବରୁ ଆଜି ପର୍ଯ୍ୟନ୍ତ ବି ମୋର ହାତ ସବୁବେଳେ ଥରୁଥିବ। ମୁଁ ଆଜି ଇଣ୍ଟରଭ୍ୟୁ ଦେବା ପାଇଁ ବସିଛି, ମୁଁ ଷ୍ଟାର୍ଟିଂ ନର୍ଭସ୍ ଥିଲି କି କିଛି କହିଦେବି କି କିଛି, ମୁଁ ସେଇ ପାଇଁ ଫମ୍ବଲ୍ କଲି ଗାଇଲା ବେଳେ। ସବୁବେଳେ ସେମିତି ହୁଏ। ସେତେବେଳେ ବେଶୀ ହେଉଥିଲା।
ଏବେ କିଛି ରିସେଣ୍ଟଲି ଏମିତି କିଛି ଆପଣଙ୍କ ସହିତ ହାପନିଂ ହେଇଛି କି, ମେମୋରି କିଛି ଅଛି ଯୋଉଟା ସେୟାର କରିବା ପାଇଁ ଚାହିଁବେ? ଆପଣ ଯେମିତି କହୁଥିଲେ ଯେ 7 ଇୟର୍ସ ପୂର୍ବରୁ କେମିତି ସ୍ମୃତି ଥିଲେ, ଏବେ କେମିତି ଗୋଟେ ବଡ଼ ଚେଞ୍ଜ ହେଇଛି, ସେ ଚେଞ୍ଜ ଭିତରେ ବି କିଛିଟା ରିସେଣ୍ଟଲି ହେଇଛି ଆପଣଙ୍କ ସହିତ ମେମୋରି?
ରିସେଣ୍ଟ ମେମୋରି, ଏଇଟା ରିସେଣ୍ଟ ନାହିଁ, ଏଇଟା ସବୁବେଳେ ହୁଏ। ସବୁବେଳେ ହୁଏ କ'ଣ, ମୁଁ ମୋର ଯେଉଁ କଲିଗ୍ ମାନେ ସବୁ ସମସ୍ତେ ଭଲ ପାଆନ୍ତି ଏମିତି, ସମସ୍ତେ ଫ୍ରେଣ୍ଡ, କିନ୍ତୁ ଅନ୍ ଅ ପ୍ରଫେସନାଲ୍ ଫିଲ୍ଡ ଗୋଟେ କମ୍ପିଟିସନ୍ ପଳେଇ ହିଁ ଆସେ ଡେଫିନେଟଲି। ଆଉ ମୋ ସାଙ୍ଗମାନଙ୍କର କହିବା କଥା ହେଉଛି, କିଛି ଜଣଙ୍କୁ ଛାଡ଼ିଦେଲେ, ଯେ ମୁଁ ବହୁତ ଇନସିକ୍ୟୋର ହେଇଯାଏ ଷ୍ଟେଜ୍ରେ।
କି ମୁଁ କାହାକୁ ଛାଡ଼େନି ଗାଇବା ପାଇଁ, ମୁଁ ଚଢ଼ିଯାଏ, ମୁଁ ଆଉ କାହାକୁ ଗାଇବା ପାଇଁ ସ୍କୋପ୍ ଦିଏନି, ଯେଉଁଟା ସତ ନୁହେଁ ଅବଶ୍ୟ, କିନ୍ତୁ ଏଇଟା କୁହନ୍ତି। ତ ରିସେଣ୍ଟ ହ୍ୟାପେନିଂ ଯଦି କହିବି, ବାରମ୍ବାର ହେବା ଏ ଜିନିଷ ଅଛି, ଯେଉଁଠି ମୋ କମ୍ପିଟେଟିଭ୍ର ଗୋଟେ ସିଙ୍ଗର ଥାଏ ନା, ଆଉ ଗୋଟେ ଭଲ ସିଙ୍ଗର କିଏ ଥାଏ, ସେଦିନ ମୁଁ ଆଉ ଟିକେ ବେଶୀ ଟେନସନ୍ ହେଇଯାଏ କି ଏମିତି କ'ଣ ଗୋଟେ ଗାଇବି ଯେ ସିଏ ମୋତେ ଓଭରଟେକ୍ କରିପାରିବନି। ଭେରି ଅନେଷ୍ଟଲି ଏଇଟା ଆସେ ମୋ ଭିତରେ। ତ ଲାଷ୍ଟ ମୁଁ ତାଙ୍କ ନାଁ କହିବିନି, ସିଏ କ'ଣ ଗୋଟେ ଆଉ ଜଣେ ସିଙ୍ଗର ଥିଲେ, ଫିମେଲ୍ ସିଙ୍ଗର ଅଫକୋର୍ସ, କାହିଁକିନା ଇଏ ଝଗଡ଼ାଟା ଝିଅ ଝିଅମାନଙ୍କ ଭିତରେ ହିଁ ହୁଏ। ବହୁତ ଭଲ ସାଙ୍ଗ ମୋର, ତଥାପି ସିଏ କ'ଣ କଲେ ଯେ ପହଞ୍ଚିଲା ପରେ ଆମର କିଛିଟା ଥାଏ ନା ସିଙ୍ଗରମାନଙ୍କର କି this is my best number, ମୁଁ ଏଇଟା ଗାଇବା ପାଇଁ ଗାଇଲା ମାନେ ମୋତେ ଭଲ ପୁଷଅପ୍ ମିଳିବ। ତ ସିଏ ମାନେ ଟ୍ରାଏ କଲେ କି ଫର୍ଷ୍ଟ ସ୍ଲଟ୍ଟା ତାଙ୍କୁ ମିଳିଯାଉ। ତ ସିଏ ସେ ଫର୍ଷ୍ଟ ସ୍ଲଟ୍ ନେଇଗଲେ, ସେ ଗୀତ ଗାଇଲେ, ଗାଇକି ପଳେଇ ଆସିଲେ। ତାପରେ ମୁଁ କେଉଁଠି ନା କେଉଁଠି ଗୋଟେ ମୋତେ ରାଗ ହେଇଗଲା ସେ ଜିନିଷ, ମୁଁ ଲିଷ୍ଟ ଅପ୍ କରିକି ପଳେଇଲି। ତାପରେ ଯେତେ ଟ୍ରେଣ୍ଡି ନମ୍ବର ଥିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ନୂଆଠୁ ନେଇ ପୁରୁଣା ଯାଏ ସବୁ ସାରିଦେଇ ଆସିଲି। ସବୁ ଗୋଟେ ମେଡଲିରେ ଗାଇକି ଆସିଲା ପରେ
ଘରେ ବସିକି କେତେବେଳେ ଆପଣ ସମସ୍ତଙ୍କ ଗୀତ ଶୁଣନ୍ତି? ଯେମିତି କହିଲେ, ବାକି ଯେଉଁମାନେ ଆପଣଙ୍କ ସହିତ କମ୍ପିଟ୍ କରନ୍ତି ସେମାନେ କେମିତି ଗାଉଛନ୍ତି, ତାଙ୍କ ପାଖରେ ଖାସିୟତ କ'ଣ ଅଛି, ସେଟା ସବୁ ଘରେ ବସିକି କେତେବେଳେ ଦେଖନ୍ତି ନା?
100, ମୁଁ ସବୁବେଳେ ଦେଖେ, ଖାଲି ଘରେ ବସିକି ନାହିଁ, ମୁଁ ଅନ୍ୟ ଟାଇମ୍ରେ ମୋ ମୋବାଇଲରେ ମୁଁ ସେଇଆ ହିଁ ଦେଖୁଥାଏ କି ବାକି ସମସ୍ତେ ଅପଡ଼େଟ୍ କେମିତି ଅଛନ୍ତି, କ'ଣ କାହା ଭିତରେ କିଏ ନୂଆ କ'ଣ କଲା, ଯଦି ଏ ଜାଗାରେ ମୁଁ ସିଏ ମୋଠୁ ଭଲ ପରଫର୍ମ କଲେ ତାହେଲେ କାହିଁକି, ମୁଁ ସବୁବେଳେ ଏଇଟା ଦେଖିଥାଏ।
ଆପଣଙ୍କୁ କାହାର ମାନେ ଗୀତ ବହୁତ ଭଲ ଲାଗେ, କୋଉ କଣ୍ଠଶିଳ୍ପୀ ବହୁତ ଭଲ ଲାଗନ୍ତି?
ଅଫକୋର୍ସ ସୁନିଧି ଚୌହାନ, ଆଶା ଭୋସଲେ।
ସ୍ମୃତି, ଆମେ ଦେଖୁ ଷ୍ଟେଜରେ ବହୁତ କମ୍ଫର୍ଟେବଲ। ଷ୍ଟେଜକୁ ଯିବେ ମାନେ ସ୍ମୃତି ଗୋଟେ ଅଲଗା ସ୍ମୃତିକୁ ପଳେଇ ଆସନ୍ତି, ଗୋଟେ ଏକଦମ ଅଲଗା ଭର୍ଜନର ସ୍ମୃତି ଥାନ୍ତି। ଆମେ ସବୁବେଳେ ଦେଖୁ ଷ୍ଟେଜକୁ, ଅଫ୍ the stage ଗୋଟେ ପର୍ସନ୍, ଅନ୍ the stage ସ୍ମୃତି ଏକଦମ ଅଲଗା। କାହିଁକି ଏତେ ଭଲ ଲାଗେ ଆପଣଙ୍କୁ ଷ୍ଟେଜକୁ ଗଲେ? ସେ ନର୍ଭସନେସ୍ ନଥାଏ କି ଆପଣ ରେକର୍ଡ଼ିଂକୁ ଯେତେବେଳେ ଯାଉଛନ୍ତି, ଏକଦମ ଗୋଟେ ପିସଫୁଲ୍ ଆଟମୋସ୍ଫିୟର ଭିତରେ ଗୀତ ରେକର୍ଡ଼ କରୁଛନ୍ତି, ଗୋଟେ କମ୍ଫର୍ଟ ଜୋନ୍ରେ ଥାନ୍ତି କି ଆପଣ ନାଇଁ ଟିକେ ରେକ୍ଟିଫାଇ କରିପାରିବେ? ଷ୍ଟେଜ୍ ମାନେ ୱାନ୍ ଟେକ୍ ଓକେ, ଆପଣଙ୍କ ସାମ୍ନାରେ ଏତେ ସାରା ଦର୍ଶକ, 3000, 4000, 5000 ଦର୍ଶକ, ତାଙ୍କୁ ଚିୟର ଅପ୍ କରିବା, ତାଙ୍କୁ ଚେଞ୍ଜ କରିବା, କେବେ ଭିତରେ ନର୍ଭସନେସ୍ ଆସେନି? ଏତେ କମ୍ଫର୍ଟେବଲ୍ କେମିତି ହୁଅନ୍ତି ଆପଣ ଷ୍ଟେଜ୍ରେ?
ମୁଁ ଯେତେବେଳେ ଷ୍ଟେଜ୍ ଶୋ କରିବା ଷ୍ଟାର୍ଟ କରିଥିଲି, 7 ବର୍ଷର ଥିଲି ସେତେବେଳେ। ମୁଁ ମୋର ଆରମ୍ଭଟା ହିଁ ଲୋକମାନଙ୍କୁ ଫେସ୍ କରିବାରେ କରିଛି। ଆଉ ମୋତେ ଗୀତ ଗାଇବା ପାଇଁ ଏତେ ଭଲ ଲାଗେ, ଗାଉଥିଲା ବେଳେ ମୋତେ କିଛି ଦେଖାଯାଏନି କି ସାମ୍ନାରେ କିଏ ରେସ୍ପଣ୍ଡ କରୁଛି, କିଏ ନ କରୁଛି, କିଏ ମୋତେ କ'ଣ ଭାବୁଛି। ବୋଧେ ସେଇଟା କାରଣ କି ମୁଁ ଷ୍ଟେଜ୍ ଉପରେ ବେଶୀ କମ୍ଫର୍ଟେବଲ୍। ଯେତେ ଅଧିକା ଗ୍ୟାଦରିଂ ଥିବ, ମୁଁ ସେତେ କମ୍ଫର୍ଟେବଲ୍। ଲୋକ କମିଗଲେ ଓଲଟା ମୁଁ ନର୍ଭସ୍ ହେଇଯାଏ ଷ୍ଟୁଡ଼ିଓଜରେ।
କିନ୍ତୁ ସ୍ମୃତି, ଯେତେବେଳେ ଷ୍ଟେଜ୍ କଥା କୁହାଯାଏ, ଆପଣ ବହୁତ ସାରା ଗୀତ ଗାଆନ୍ତି ଏବଂ ପେପି ଟ୍ରାକ୍ରେ ଆପଣ ଏକଦମ ଜବରଦସ୍ତ ଥାନ୍ତି।
ଏମିତି ଯଦି କେବେ ହୁଏ ଯେ ସୁନିଧି ଚୌହାନଙ୍କ ସହିତ ଗୀତ ଗାଇବା ପାଇଁ ବା ଆଶା ଭୋସଲେଙ୍କ ସହିତ ଗୀତ ଗାଇବା ପାଇଁ ଆପଣଙ୍କୁ ଯଦି କେବେ ଗୋଟେ ସୁଯୋଗ ମିଳିଯାଏ, କେବେ ଗୋଟେ ଅପରଚ୍ୟୁନିଟି ଯଦି ଆପଣଙ୍କ ସାମ୍ନାରେ ଆସିଲା, ଆପଣ କ'ଣ କରିବେ? କେତେ ଖୁସି ହେବେ ସେଇଦିନ?
ସେଇଟା ମୋ ଜୀବନର ବେଷ୍ଟେଷ୍ଟ ଡେ ହେବ, ଯେବେ ମୁଁ ମାନେ ଯଦି ସାମ୍ନାରେ ଗାଇବା ପାଇଁ ମୌକା ପାଇଲି ସୁନିଧିଜୀଙ୍କର କି ଆଶା ଭୋସଲେଜୀଙ୍କର। କହିପାରିବି ଏମିତି କି ସେଇଟା ବୋଧେ ମୋ ଲାଇଫ୍ର ଲାଷ୍ଟ ଟାର୍ଗେଟ୍, ମୋ ଜୀବନର ଶେଷ ଟାର୍ଗେଟ୍ ହେଉଛି ଏଇଟା, ସେମାନଙ୍କ ସାମ୍ନାରେ ଗାଇବା। ମୁଁ ଗୋଟେ ଥର ମୌକା ପାଇବି ଥିଲି ସୁନିଧିଜୀଙ୍କ ସାମ୍ନାରେ ପରଫର୍ମ କରିବା ପାଇଁ, ଅବଶ୍ୟ ପରଫର୍ମ କରିପାରିଲିନି, ବହୁତ ବଡ଼ ଶୋ ଥିଲା, that was my initial day. ତ କିନ୍ତୁ ସାମ୍ନାରେ ତ ଦେଖିଲି ନା, ଫିଲିଂ କି ମୋ ଭଗବାନ ଠିଆ ହେଇଛନ୍ତି ସାମ୍ନାରେ, that is the feeling.
ସ୍ମୃତି, କ'ଣ ଚାହାନ୍ତି କି ଅଧିକ ନମ୍ବର ଫିଲ୍ମର ପ୍ଲେବ୍ୟାକ୍ କରିବେ ଗୀତ କି ମ୍ୟୁଜିକ୍ ଭିଡ଼ିଓ? ଆଜିକାଲି କଭର ବି ଟ୍ରେଣ୍ଡ ଚାଲିଛି, କ'ଣ ଅଧିକ ପ୍ରିଫର କରନ୍ତି ଆପଣ?
ଲାଇଭ୍ ପ୍ରିଫର କରେ ମୁଁ ଅଧିକା। ମୁଁ ଖାଲି ଚାହେଁ ଯେ ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଛି ସେତେ ପର୍ଯ୍ୟନ୍ତ ଗାଉଥିବି, ଲାଇଭ୍ ଅଡ଼ିଏନ୍ସକୁ ଫେସ୍ କରିପାରୁଥିବି। କାହିଁକିନା ଷ୍ଟୁଡ଼ିଓଜରେ ରିଟେକ୍ସ ହୁଏ, କଭର୍ ବି ରିଟେକ୍ସ ହୁଏ, ସୁଟିଂରେ ବି ରିଟେକ୍ସ ହୁଏ। ଯେମିତି ଏବେ ମୁଁ ଲାଇଭ୍ କହୁଛି, ମୋଠୁ କିଛି ଭୁଲ ବି ହେଇଛି, କିଛି ଭୁଲ ହେଇଥିବ, କିଛି ଫମ୍ବଲ୍ କରିଥିବି। ଆମ ଲାଇଭ୍ ଷ୍ଟେଜ୍ଟା ହିଁ ସେଇଆ। ତ ଏଇ ଦୁନିଆଟାକୁ ଏତେ ଭଲରେ ମୁଁ ଚିହ୍ନିଛି, ଲାଇଭ୍ ୱାର୍ଲଡ଼କୁ, ଲୋକମାନଙ୍କୁ ଏତେ ଭଲସେ ଫେସ୍ କରିଛି ଆଉ ଏତେ ଭଲ ପାଇବା ପାଇଛି ତାଙ୍କଠୁ। ମୁଁ ଚାହିଁବି କି ଯେତେ ପର୍ଯ୍ୟନ୍ତ ବଞ୍ଚିଥିବି ମୁଁ ଲାଇଭ୍ ଅଡ଼ିଏନ୍ସକୁ ଫେସ୍ କରୁଥିବା। ସେଥିପାଇଁ ମାନେ ତୁମର ବଡ଼ିରେ ସେତିକି ଷ୍ଟ୍ରେନ୍ଥ ଥିବା ଦରକାର, ଗାଇପାରୁଥିବା ଦରକାର, ସବୁ ଆଡ଼ୁ ଓକେ ହେଲେ ହିଁ ତୁମେ ଲାଇଭ୍ରେ ବଞ୍ଚିଥିବ ସବୁବେଳେ।
ନିହାତି। ସ୍ମୃତି, କିନ୍ତୁ କ'ଣ ଦେଖନ୍ତି କି ଆପଣଙ୍କ ଭିତରେ କୋଉ ସ୍ପାର୍କ ରହିଛି ବା କ'ଣ ଏକ୍ସ ଫ୍ୟାକ୍ଟର ରହିଛି ଯୋଉଥିପାଇଁ ସ୍ମୃତିଙ୍କୁ ଏତେ ଡିମାଣ୍ଡ ଥାଏ, ସେ କିଛି ବି ଅକେଜନ୍ ହେଲେ ସ୍ମୃତି ଷ୍ଟେଜକୁ ଯିବେ ବା ସଙ୍ଗୀତ ପରିବେଷଣ କରିବେ ଇଭେଣ୍ଟରେ?
ପ୍ରଥମେ ତ ମୁଁ କହିବି ଯେ ମୁଁ କମ୍ପ୍ଲିଟଲି ବୋଧେ blessed person in my life, because ମୁଁ ସଙ୍ଗୀତ ଶିକ୍ଷା କରିନି।
2 ବର୍ଷ ମଝିରେ ଶିଖିଲି, ତାପରେ ବନ୍ଦ ହେଇଯାଇଥିଲା, ପୁଣି କରିନି। ଆଉ ମୋର ପ୍ରାକ୍ଟିସିଂର ଯେଉଁ ପ୍ରାକ୍ଟିସ୍ କରନ୍ତି, ସେଇଟା ବି ମୁଁ ରେଗୁଲାର ନୁହେଁ। କେତେବେଳେ ଘଣ୍ଟେ କଲି, କେତେବେଳେ ଅଧଘଣ୍ଟା କଲି, ଖାଲି ଭଏସ୍ ଠିକ୍ ରହିବା ପାଇଁ। ମୋ ବାପା ମାଆଙ୍କର ଯେତେ ଭଲ କର୍ମ ଅଛି, ମୋତେ ଏଇ ବାଟରେ ମିଳିଯାଇଛି। କାହିଁକି ନା ଆମର ଯେତେ ବି ପ୍ଲେବ୍ୟାକ୍ ସିଙ୍ଗର ଆପଣ ଦେଖନ୍ତୁ, ସମସ୍ତେ ଶିଖିଛନ୍ତି, କେତେ କେତେ ପ୍ରାକ୍ଟିସ୍ କରିଛନ୍ତି, ଏତେ ସବୁ ଜିନିଷ ଷ୍ଟ୍ରଗଲ୍ କରିଛନ୍ତି, ଏତେ ସବୁ ଜିନିଷ କଲା ପରେ ତାଙ୍କୁ ପ୍ଲେବ୍ୟାକ୍ ମିଳିଛି। କିନ୍ତୁ ମୁଁ ସେସବୁ କିଛି କରିନି, ଷ୍ଟିଲ୍ ମୁଁ ପ୍ଲେବ୍ୟାକ୍ ବି କରୁଛି। ଆଉ ସମସ୍ତେ କୁହନ୍ତି ମୋତେ ଯେ the tonal quality of mine, ଯେ ଗୋଟେ ବୋଲ୍ଡ ଟିମ୍ବର, ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଟିମ୍ବର, ତ ସେଇଟା ଗୋଟେ ଭଲ ରିଜନ୍ ଯେ ସମସ୍ତଙ୍କଠୁ ଯେଉଁଟା ମୋତେ ଅଲଗା କରେ ମୁଁ ଭାବେ, ଯେଉଁଟା ଅନ୍ୟମାନେ ମୋତେ କୁହନ୍ତି ବି। ଆଉ କମ୍ପ୍ଲିଟଲି ଭଗବାନଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦ।
ଆପଣ ସବୁ ଟାଇପ୍ର ଗୀତ ଗାଇପାରୁଛନ୍ତି, ସେ ଭଜନ ହଉ, ସେ ଆଧୁନିକ ହଉ ବା ବର୍ତ୍ତମାନ ଯାହା ଟ୍ରେଣ୍ଡରେ ରହୁଛି ତାକୁ ମଧ୍ୟ ଆପଣ ଗାଇପାରୁଛନ୍ତି। ଆପଣ କିନ୍ତୁ କେଉଁଟା ନିଜକୁ ମାନେ ଭଲ ଲାଗେ ଯେ ମୁଁ ଏଇଥିରେ ବହୁତ 100% ଦେଇପାରୁଛି, ନିଜକୁ ଗୋଟେ ସନ୍ତୁଷ୍ଟି ମିଳେ, ଏମିତି କିଛି ଟ୍ରାକ୍?
ମୋତେ ସୁଫି ନମ୍ବର ହଉ କି ୱେଷ୍ଟର୍ଣ୍ଣ ନମ୍ବର ହଉ, ଏଇ ଦୁଇଟା ପ୍ୟାଟର୍ନ ଗାଇବା ପାଇଁ ବହୁତ ଭଲ ଲାଗେ, ଆଉ ସେଇଟା ମୋତେ ସୁଟ୍ ବି କରେ ମୋ ଭଏସ୍ରେ।
ଶୁଣିବା ସେଥିରୁ ପଦିଏ।
ନିଶ୍ଚୟ। ମୁଁ ବୋଧେ ଏଇଠି ହିଁ ପ୍ରଥମେ ଇଣ୍ଟରଭ୍ୟୁ ଦେଇଥିଲି, ସେ ଗୀତ ଗାଇଥିଲି। ମୋତେ ସେତେବେଳେ ଥିଲେ ଯେ ଇଣ୍ଟରଭ୍ୟୁ ସୋନାଲିକା ଦିଦି, ସେ କହିଥିଲେ ମୋ ଗୀତ ନୁହେଁ, ସୁନିଧିଙ୍କ ଗୀତ। କିନ୍ତୁ ଏଇ ଗୀତଟି ଏତେ ମାତ୍ରାରେ ମୁଁ ଗାଇଛି, ଗୋଟେ ଟାଇମ୍ରେ ମାନେ ହେଇଯାଇଥିଲା କି ଏଇଟା ମୋରି ଗୀତ, ଯେମିତି ମୁଁ ଯେଉଁଠି ଥିବି ଏଇ ଗୀତ କେହି ଛୁଅନ୍ତିନି, ସେମିତି ହୁଏ। ତ ସେଇଟା।
ୱାଓ, ବହୁତ ସୁନ୍ଦର।
Thank you.
ସ୍ମୃତି, ଯେତେବେଳେ ଗୀତ କ୍ଷେତ୍ରକୁ ଆସେ, ଶୁଣାଯାଏ କି ଅଲିଉଡ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଗୋଟେ ଗ୍ରୁପିଜିମ୍ ଚାଲେ ସଙ୍ଗୀତକୁ ନେଇକି, କିଏ କାହା ଅଣ୍ଡରରେ କାମ କରିବ, କାହାର କିଏ ଫେଭରେଟ୍ ସିଙ୍ଗର। ତାକୁ ଆପଣ କେମିତି ଦେଖନ୍ତି? ଆପଣଙ୍କୁ କେଉଁ ନିର୍ଦ୍ଦେଶକଙ୍କ ଅଣ୍ଡରରେ କାମ କରିବାକୁ ଭଲ ଲାଗେ ବା କାହାର ନିର୍ଦ୍ଦେଶନାରେ ଗୀତ ଗାଇବାକୁ ଭଲ ଲାଗେ?
ଅଫକୋର୍ସ ଅଭିଜିତ ଦାଦା, ଅଭିଜିତ ମଜୁମଦାର। ମୁଁ ଯେତେ ବି ଫିଲ୍ମ ଗାଇଛି, ତାଙ୍କର ହିଁ ଗାଇଛି। ମୋତେ ଯେତିକି ବି ଚାନ୍ସ ଦେଇଛନ୍ତି, ଦାଦା ହିଁ ଦେଇଛନ୍ତି। ଆଉ ମୋତେ ଲାଗୁଛି ଆଗକୁ ବି ଯାହା ଚାନ୍ସ ପାଇବି କି ଯେତିକି ବି ଅପରଚ୍ୟୁନିଟି ପାଇବି, ମୁଁ ଦାଦାଙ୍କ ଥ୍ରୁରୁ ହିଁ ପାଇବି।
କାହିଁକି ଏମିତି ଲାଗେ କି?
Because କାହିଁକି ଲାଗେ, ମୁଁ ଅନ୍ୟ ସବୁଠି ଏମିତି ମୁଁ ଟ୍ରାଏ କରିନି, ଅନ୍ୟ ସବୁଠି ମୁଁ ଗୋଟେ ଜିନିଷ ଦେଖିଛି, ନୋଟିସ୍ କରିଛି, ତାଙ୍କ ସାଙ୍ଗରେ ବସ, ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କର, ବାରମ୍ବାର ତାଙ୍କୁ ଆପ୍ରୋଚ୍ କର। ତମେ କ'ଣ ଗାଉଛ କ'ଣ ନ ଗାଉଛ ସେଇଟା ପଛ କଥା, କିନ୍ତୁ ତାଙ୍କ ସହିତ ଜଡ଼ିତ ହେବା ନିହାତି ଦରକାର।
କିନ୍ତୁ ଜଣେ ସ୍ପେସିଫିକ୍ ପର୍ସନ୍ ସହିତ ଆପଣ କେବଳ ଗୀତ ଗାଇବେ, ତାଙ୍କ ସହିତ କାମ କରିବେ, ବାକି ଯଦି କେତେବେଳେ କିଏ ଆପଣଙ୍କୁ ଅଫର୍ ଦେଉଛନ୍ତି ତାହେଲେ କ'ଣ ଆପଣ ଡିନାଇ କରିବେ?
ଡିନାଇ ବିଲକୁଲ କରିବିନି, ଗାଇବି ନିଶ୍ଚୟ। କିନ୍ତୁ ଯେମିତି ମୁଁ କହିଲି କି ମୋତେ ଯଦି ସୁଯୋଗ ମିଳିଛି ପ୍ଲେବ୍ୟାକ୍ ୱାର୍ଲଡ଼ରେ, ତାହେଲେ ଦାଦାଙ୍କ ପାଇଁ। ତ ତାଙ୍କ ସାମ୍ନାରେ ମୁଁ ପ୍ରିଫର୍ କରିବି ଛୁଆଟେ ହେଇକି ରହିବା ପାଇଁ, ଯିଏକି ସବୁବେଳେ ନ୍ୟୁ କମର୍ ଥିଲା, ସେଇ ଝିଅଟି ହେଇକି ରହିବା ପାଇଁ। ଯଦି ମୋତେ ଆଉ କେବେ କେଉଁଠି ମାନେ ମୌକା ମିଳୁଛି, ତ ତାଙ୍କ ସାମ୍ନାରେ ମୁଁ ନିଜକୁ ସିଙ୍ଗର ଭାବେ ରିପ୍ରେଜେଣ୍ଟ କରିବି।
ଓକେ ସ୍ମୃତି, ଅଭିଜିତ ଦାଦାଙ୍କ ନିର୍ଦ୍ଦେଶନାରେ ଗାଇଥିବା କିଛି ବି ଗୀତ, ଆପଣଙ୍କ ପସନ୍ଦର ଗୀତ, କାରଣ ସମୟ ସରି ସରି ଆସୁଛି, ଆଉ ଗୋଟେ ଗୀତ ଶୁଣିଦେବା।
ଓକେ, ଏବେ ରିସେଣ୍ଟ ରିଲିଜ୍ ହେଇଥିଲା ପ୍ରେମ ATM movie ନା, ତ ସେ ମୁଭିରୁ ଗୋଟେ ବହୁତ ସୁନ୍ଦର ଗୀତ ଦାଦା ମୋତେ ଦେଇଥିଲେ, ସେଇଟା ଗାଇକି ଶୁଣଉଛି। ତୋ ନାଁରେ ମୋ ଦିନର ଆରମ୍ଭ, ତୋ ବିନା ଯିବା ସତେ ଲାଗେ ଅସମ୍ଭବ। ମୋର ପଲକରେ ହସୁଛୁ, ମୋ ନିଶ୍ୱାସରେ ମିଶିଛୁ, ହେଲେ କାହିଁକି ସତେ ପାଖରେ ଥାଇ ଖୋଜେ ତତେ ରାତି ସାରା। ହାୟରେ ମୋର ନୈନା ବଞ୍ଜାରା ବଞ୍ଜାରା, ମୋ ନୈନା ବଞ୍ଜାରା, ହାୟରେ ମୋର ନୈନା ବଞ୍ଜାରା ବଞ୍ଜାରା, ମୋ ନୈନା ବଞ୍ଜାରା।
ବହୁତ ବଢ଼ିଆ ସ୍ମୃତି।
Thank you.
ଆପଣ କିଛି ସମୟ ପୂର୍ବରୁ କହୁଥିଲେ 7 ବର୍ଷ ତଳେ ସ୍ମୃତି କେମିତି ଥିଲେ, ଏବେ କେମିତି ଗୋଟେ ତାଙ୍କର ବଡ଼ ପରିବର୍ତ୍ତନ ହେଇଛି, ସେ ଜର୍ଣ୍ଣି ବିଷୟରେ କହୁଥିଲେ। କିନ୍ତୁ ସେ 7 ବର୍ଷ ତଳର ଓଡ଼ିଶାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କେମିତି ଥିଲା ଆଉ ଏବେ ଆପଣଙ୍କ ନଜରରେ ଇଣ୍ଡଷ୍ଟ୍ରି କେତେ ଗ୍ରୋ କରିଛି?
ମୁଁ ସେ 7 ବର୍ଷ ତଳର ଇଣ୍ଡଷ୍ଟ୍ରିକୁ ବହୁତ ପ୍ରିଫର୍, ମାନେ ମୋର ବହୁତ ବଡ଼ ଇଚ୍ଛା ଯଦି ସେ ସମୟଟା ଫେରି ପାରିଲା। କାହିଁକି ନା ସିଙ୍ଗରର କାମ ହେଉଛି ଗୀତ ଗାଇବା, ଡାନ୍ସ କରୁଛେ, ମ୍ୟୁଜିକ୍ ଭିଡ଼ିଓଜ୍ କରୁଛେ, ଆକ୍ଟିଂ କରୁଛେ, ସେସବୁ ସେକେଣ୍ଡାରୀ, ସେସବୁ ଅପସନ୍, ମାନେ ଅପସନ୍ସ ଥିଙ୍ଗସ୍। ଗୋଟେ ସିଙ୍ଗରଟି ଭଲ ଗାଇବା ଦରକାର। ସେତେବେଳେ ଯେଉଁ ସିଙ୍ଗର ମାନେ ଥିଲେ, ସେମାନେ ତାଙ୍କୁ କେବଳ ତାଙ୍କ ଭଏସ୍ ପାଇଁ ଲୋକ ଚିହ୍ନିଥିଲେ। ପ୍ଲେବ୍ୟାକ୍ ଯେଉଁ ଆଲବମ୍ ଟାଇମ୍ଟା ଥିଲା କି ଇଏ ଟାଇମ୍ ଥିଲା, ଦାଦା କୁହନ୍ତୁ, ଇରା ଅପା କୁହନ୍ତୁ, ଶୈଳ ଅପା କୁହନ୍ତୁ, ଏ ସମସ୍ତେ। କିନ୍ତୁ ଏବେ ଗୋଟେ ସର୍ଟକଟ୍ ମୋତେ ସବୁବେଳେ ବହୁତ ବଦର କରେ। ଆମେ ଯେତେବେଳେ ମେକିଂସ୍ ପାଇଁ ଯାଉ, ସେତେବେଳେ କୁହାଯାଏ ତୁମେ ଟିକେ ଡାନ୍ସ କରି କରି ମେକିଂ କରୁନ, ତୁମେ ଟିକେ ମେକଅପ୍ ଅଧିକା ନେଉନ, ମାନେ ଟିକେ ସେମିତି ଇଏ ଯେମିତି କରିଛି ସିଏ ସେମିତି ନାଚିକି।
ମୁଁ ଡାନ୍ସର ନୁହେଁ, ମୁଁ ଆକ୍ଟର ନୁହେଁ, ମୁଁ ସିଙ୍ଗର। ମୋ କାମ ହେଉଛି ଗୀତ ଗାଇବା। ମୁଁ ଭଲ ଗାଇବା ନିହାତି ଦରକାର। ସେ ସର୍ଟକଟ୍ଟା ଯେଉଁ ନେଉଛନ୍ତି, 7 ବର୍ଷ 10 ବର୍ଷ ରହେ, ସେ ସର୍ଟକଟ୍ ନଥିଲା। ସେ ସର୍ଟକଟ୍ ନିହାତି ଭାବରେ ମୋତେ ବଦର କରେ। ଯଦି ସେ ସମୟଟା ଫେରି ପାରନ୍ତା, ତାହେଲେ ହୁଏତ ବହୁତ ସିଙ୍ଗର ଅଛନ୍ତି ଯେଉଁମାନେ ରାଇଜ୍ ପୁଣି କରିବେ। ଆଉ ବହୁତ ସିଙ୍ଗର ଏମିତି ଅଛନ୍ତି ଯେଉଁମାନେ ଗୀତ ବିଲକୁଲ ଗାଇପାରନ୍ତିନି, କିନ୍ତୁ ଆଜିକା ସେମାନେ ସିଙ୍ଗର, ସେମାନେ ସବୁ ବସିବେ।
ଟାଇମ୍ ତ ହେଲାଣି, ଆମକୁ କାର୍ଯ୍ୟକ୍ରମ ସାରିବା ପାଇଁ ପଡ଼ିବ ଏବଂ ଆପଣଙ୍କ ସହିତ କଥା ହେଇକି ଆମକୁ ବହୁତ ଭଲ ଲାଗିଲା ଏବଂ ଆହୁରି ସୁନ୍ଦର ଗୀତ ଶୁଣିବା ପାଇଁ ଇଚ୍ଛା ଥିଲା।
କୋଉଟା କୋଉଠି
ଟାଇମ୍ ହେଲାଣି, ସାରିବା ପାଇଁ ପଡ଼ିବ, କିନ୍ତୁ ଆପଣଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିକି ଆମେ କାର୍ଯ୍ୟକ୍ରମ ସାରିବା ପାଇଁ ଚାହିଁବୁ।
ସିଓର। ଏବେ ଗୋଟିଏ ପୁରୁଣା ଗୀତ ବହୁତ ପ୍ରେଜ୍ କରୁଛନ୍ତି ଷ୍ଟେଜରେ, ତ ସେଇଟା ମୁଁ ଗାଉଛି। ଫୁରକିନା ଉଡ଼ିଗଲା ବଣି, ଫରକିନା ଝାଡ଼ି ଦେଲା କାନି, କିଆ ବୁଦା ମୂଳେ ଆହା ଲୁଚି ଦେଖୁଥିଲା ସେ ରସିକିଆ ଟୋକା ବେମାନି, ବଡ଼ ବେମାନି। ଆରେ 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 ଆରେ, ହୁକୁ ହୁକୁ ଡାକିଲା ଡାହୁକ, ଟାପୁଆ ମୋ କାଳିଆ ରସିକ, ବାସ ତେଲ ବୋଲି ଆହା ଦେଲା ଯେଉଁ ଶିଶି, ମୁଁ ଠିପି ଖୋଲି ଦେଖେ କିରାସିନି, ସେ ବଡ଼ ବେମାନି।
ୱାଓ, ବହୁତ ସୁନ୍ଦର ସ୍ମୃତି। ଆଶା କରିବୁ କି ଆଗକୁ ବି ଆପଣ ଏମିତି ବହୁତ ସାରା ଗୀତ ଗାଉଥାନ୍ତୁ, ଲୋକଙ୍କ ହୃଦୟରେ ରାଜ କରୁଥାନ୍ତୁ, ଆମକୁ ଏଣ୍ଟରଟେନ୍ କରିଥାନ୍ତୁ। Thank you so much କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ। ଆମେ ଆଲୋଚନା କରିଥିଲେ, କଣ୍ଠଶିଳ୍ପୀ ସ୍ମୃତି ଆମ ସହିତ ଯୋଡ଼ି ହେଇଥିଲେ। ସମୟ ହୋଇଛି ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।